ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଏମିତି ଆପଣଙ୍କ ଗାର୍ଡ଼େନରେ ବି ବହୁତ ସାରା ଫୁଲ ଗଛ ଏବେ ଲଗାଉଥିବେ, କାରଣ ଏବେ ବର୍ଷା ଦିନ, ଖୁବ୍ ସାରା କଟିଂସ୍ ଆପଣମାନେ ଗ୍ରୋ କରୁଥିବେ। ଆଉ ଏବେ ତ ଆପଣ ଯାହା ବି କଟିଂସ୍ ଲଗେଇଦେବେ ତ ବହୁତ ଇଜିଲି ଗ୍ରୋ ହେଇଯିବ, କାରଣ ବର୍ତ୍ତମାନ ସିଜିନ୍ଟା ହିଁ ସେଇଆ, ବର୍ଷା ସବୁବେଳେ ଲାଗି ରହିଥାଏ। ତ ସେଥିପାଇଁ ମାନେ ଆମେ ଯେଉଁ କଟିଂସ୍ ଲଗାନ୍ତି, ସେଥିରୁ ପାଣି ଶୁଖେ ନାହିଁ ସେ ମାଟିରୁ, ତ ବହୁତ ଶୀଘ୍ର ଗ୍ରୋ ହେଇଯାଇଥାଏ। ଆଉ କ୍ଲାଇମେଟ୍ଟା ବି ସେଇ ଟାଇପ୍ର ଥାଏ, ତ ଖରା ବେଶୀ ହୁଏନି, ସେଥିପାଇଁ ଆମର ଖୁବ୍ ସହଜରେ କଟିଂ ସବୁ ଲାଗିଯାଇଥାଏ। ତ ବହୁତ ସାରା କଟିଂସ୍ ଆପଣଙ୍କ ପାଖରେ ଯେକୌଣସି ଗଛ ଗୋଟେ ଦୁଇଟା ଅଛି, ତ ସେଥିରୁ ଆପଣ ବହୁତ ସାରା ଗଛ ଏବେ ପାଇପାରିବେ। ତ ଏମିତି କିଛି ଶୀତ ଦିନର ଗଛ ଅଛି, ଯେଉଁଟାକି ଏବେ ହିଁ ଆମେ କଟିଂସ୍ ଲଗେଇ ନେବା, ଆଉ ଲେଟ୍ କରିବାନି, କାରଣ ଶୀତ ଦିନରେ ଫୁଲ, ବହୁତ ସାରା ଫୁଲ ପାଇବାକୁ ହେଲେ ସେସବୁ କଟିଂସ୍କୁ ଏବେ ହିଁ ଲଗେଇବାକୁ ପଡ଼ିବ। ତ ସେମିତି କିଛି ଚାରିଟା ଗଛର କଟିଂସ୍ ମୁଁ ଆଜି ଲଗେଇବି, ଯେଉଁଗୁଡ଼ା କି ଶୀତ ଦିନେ ବହୁତ ସାରା ଫୁଲ ଫୁଟିଥାଏ ଆଉ ବହୁତ ଇଜି ହିଁ ଗ୍ରୋ ହେଇଥାଏ। ତ ସେସବୁ କ'ଣ କ'ଣ ମୁଁ ଲଗାଉଛି ଆପଣମାନେ ଦେଖନ୍ତୁ। ଆପଣମାନଙ୍କ ପାଖରେ ଯଦି ସେଇ ସବୁ ଗଛ ସବୁ ଗୋଟେ ଦୁଇଟା ଅଛି, ତ ଆପଣ ତା'ର କଟିଂସରୁ ଏମିତି ବହୁତ ସାରା ଗଛ କରିପାରିବେ। ଆଉ ଏଇସବୁ ଗଛ ମାନେ ଆପଣ ଯେମିତି ବି ଲଗେଇ ଦିଅନ୍ତୁ, ଗ୍ରୋ ଏବେ ହେବ ହିଁ ହେବ। ଆଉ ଯଦି ଆପଣ ଏବେ ନ ଲଗେଇବେ, ଲେଟ୍ କରିକି ଲଗେଇବେ, ତ ତା'ର ଗଛର ଗ୍ରୋଥ୍ ଏତେ ଭଲ ଆସିନଥିବ, ତ ଫୁଲ ବି କମ୍ ଫୁଟିବ। ତ ଏବେ ଯଦି ଆମେ ଗଛ ଲଗେଇ ନେବା, ତାହେଲେ ଯେତେବେଳେ ଫୁଲ ଫୁଟିବା ସମୟ ଶୀତ ଦିନରେ ଗଛର ଗ୍ରୋଥଟା ଖୁବ୍ ଭଲ ଭାବରେ ହେଇଯାଇଥିବ ଆଉ ଏଥିରୁ ଆମେ ବହୁତ ସାରା ଫୁଲ ପାଇପାରିବା। ତ ବନ୍ଧୁମାନେ, କ'ଣ କ'ଣ କଟିଂ ସବୁ ଲଗେଇବି ତାକୁ ଦେଖିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ମୁଁ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ତ ବନ୍ଧୁମାନେ ଦେଖନ୍ତୁ, ମୁଁ କିଛି ସବୁ କଟିଂସ୍ ଆଗରୁ ବି ଲଗେଇଛି, ଯେଉଁଗୁଡ଼ାକି ମୋର ଗ୍ରୋ ହେଇଗଲାଣି। ଆଉ କିଛି କଟିଂସ୍ ଆଜି ମୁଁ ଲଗେଇବି। ଦେଖନ୍ତୁ, ଏଇଟା ହେଉଛି ଡାଇନାଥସ୍ର କଟିଂସ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ ହେଇଗଲାଣି ଡାଇନାଥସ୍। ମୁଁ ଆଗରୁ ବି କିଛି କଟିଂସ୍ ଲଗେଇକି ଏବେ ମଧ୍ୟ ରିପୋର୍ଟ କରିସାରିଲିଣି। ଏବେ ମାନେ ଶୀତ ଦିନର ଯେଉଁ ଗଛ ଗତ ବର୍ଷର ମୋର ମାନେ ବାକି ଥିଲା, ବଞ୍ଚିଥିଲା, ତ ସେଇ ଗଛ ଏବେ ମରିବାକୁ ଲାଗୁଛି। ତ ସେ ଗଛ ମରିବା ପୂର୍ବରୁ ତା'ର କଟିଂସ୍ ମୁଁ କଲେକ୍ଟ କରିକି ମୁଁ କିଛି କଟିଂସ୍ ଗ୍ରୋ କରିଦେଇଥିଲି, ତ ସେ ଗ୍ରୋ ହେଇଗଲାଣି ଆଉ ନୂଆ ପ୍ଲାଣ୍ଟ ବି ମୋ ପାଖରେ ହେଇଗଲାଣି। ତ ବନ୍ଧୁମାନେ, ଏଇ ସବୁ କଟିଂସ୍ ଲଗାଇବା ପାଇଁ ମୁଁ କିଛି ବାଲିଆ ମାଟି ଆଣିଛି। ତ ବାଲିଆ ମାଟିରେ ଖୁବ୍ ଶୀଘ୍ର କଟିଂସ୍ ଗ୍ରୋ ହେଇଥାଏ। କିଛି ନହେଲେ ଆପଣ ପ୍ଲେନ୍ ବାଲିରେ ବି କଟିଂସ୍ ଲଗେଇ ନିଅନ୍ତୁ, ଖୁବ୍ ଇଜିଲି ଗ୍ରୋ ହେଇଯିବ। ତ ଦେଖନ୍ତୁ, ସବୁଠୁ ବଢ଼ିଆ ହେଉଛି ଇଜିଲି ଗ୍ରୋ ହେବା ପ୍ଲାଣ୍ଟ ହେଉଛି ଆମର ପୋଏନସେଟିଆ। ପୋଏନସେଟିଆର କଟିଂସ୍ ଆପଣ ଏବେ ହିଁ ଲଗେଇ ନିଅନ୍ତୁ। ତ ବହୁତ ହି ସୁନ୍ଦର ଗୋଟେ ଗଛ ଶୀତ ଦିନର, ଆଉ ମାନେ ବହୁତ ଇଜିଲି ବି ଗ୍ରୋ ହେଇଯାଇଥାଏ। ତ ଏମିତି ଟିକେ ତା'ର ଟିକେ ଭଲ ହେଲ୍ଦି ବ୍ରାଞ୍ଚ ଟିକେ ଆପଣ କାଟିବେ। ଯଦି ଆପଣ ନ୍ୟୁଲି ଗାର୍ଡ଼େନିଂ କରୁଛନ୍ତି, ତ ତା'ର ହେଲ୍ଦି ଟିକେ ବ୍ରାଞ୍ଚ କାଟିବେ, ଟିକେ ମୋଟା ବ୍ରାଞ୍ଚ କାଟିବେ, ତ ଆପଣଙ୍କର ଗଛଟା ଗ୍ରୋ ହେଇଯିବ। ଯଦି ଆପଣ ପୁରୁଣା ଗାର୍ଡ଼େନର୍ ମାନେ ତ ଯେକୌଣସି ବ୍ରାଞ୍ଚ ବି ଗ୍ରୋ କରିନେବେ, କିନ୍ତୁ ଯଦି ନୂଆ, ତ ତାହେଲେ ଟିକେ ମୋଟା ବ୍ରାଞ୍ଚ ତା'ର କାଟନ୍ତୁ। ତ ଯେତେବେଳେ ମାନେ କଟିଂ ଗ୍ରୋ କରିସାରିବା, ତ ତାକୁ ଛାଇରେ, ଛାଇ ଜାଗାରେ ରଖିଦେବା, ଯେମିତି ସେଠି ବର୍ଷା ପାଣି ତ ପଡ଼ୁଥିବ, କିନ୍ତୁ ଖରାଟା ଅତିରିକ୍ତ ପଡ଼ୁନଥିବ। କାରଣ ବର୍ଷା ଦିନରେ ଯେଉଁ ଖରାଟା ଟିକେ ଟାଣ ଖରା ହେଇଥାଏ, ମଝିରେ ମଝିରେ ଟିକେ ବହୁତ ଟାଣ ଖରା ହେଇଯାଏ, ତାପରେ ପୁଣି ବର୍ଷା ହୁଏ ଛାଇ ଆସିକି। ତ ସେଇ ଅତିରିକ୍ତ ଟାଣ ଖରାଟା କି କମ୍ ସମୟ ଟିକେ ଗଛ ଉପରେ ପଡ଼ୁଥିବ। ତ ବନ୍ଧୁମାନେ, ତାପରେ ଦେଖିବା ଚାଲନ୍ତୁ ସେବତୀ। ସେବତୀର ତ ବହୁତ ସାରା କଟିଂ ମୁଁ ଲଗେଇ ସାରିଲିଣି, ବହୁତ ସାରା କଟିଂସ୍। ତ ଆପଣ ଯେତେବେଳେ ସେବତୀର କଟିଂସ୍ ଲଗେଇବେ, ତ ତା'ର ଯେଉଁ ତଳୁ ପତ୍ର ସବୁ ବାହାର କରିନେବେ, ସବୁ ପତ୍ର ବାହାର କରିନେବେ, ତାପରେ କଟିଂସ୍କୁ ଗ୍ରୋ କରିବେ। ନଚେତ୍ ସେଇ ପତ୍ର ଗୁଡ଼ାକ ସେଇ ଯେଉଁ ଆମେ ଯେଉଁ ବାଲିଆ ମାଟି ହେଉ, ଯେକୌଣସି ବାଲିରେ ହେଉ ଗ୍ରୋ କରିବା, ତ ସେଇ ଯେଉଁ ପତ୍ର ଗୁଡ଼ାକ ମୂଳରେ ଯେଉଁ ପତ୍ର ଲାଗିଥିବ, ସେ ଲାଗିକି ସଢ଼ିବାକୁ ଲାଗିବ। ତ ଫଙ୍ଗସ୍ ଲାଗିଯିବ ଗଛରେ ଆଉ ଗଛ କଟିଙ୍ଗସ୍ ଗୁଡ଼ା ଭଲରେ ଗ୍ରୋ ହେବନି। ତ ଦେଖନ୍ତୁ, ମୁଁ କେତେ ସାରା କଟିଙ୍ଗସ୍ ଗ୍ରୋ କରିଥିଲି ଆଗରୁ, ଆଉ ପ୍ରାୟତଃ କିଛି କଟିଙ୍ଗସ୍ ମୋର ଏପର୍ଯ୍ୟନ୍ତ ବି ଗ୍ରୋ ହେଇଗଲାଣି। ଆଉ ତା ଛଡ଼ା କଟିଙ୍ଗସ୍ ଗ୍ରୋ କଲା ପରେ ତାକୁ ଜମା ବି ତା ସହିତ ମାନେ ଛେଡ଼ଖାନି କରିବେନି। ତାକୁ ଯେଉଁ ଜାଗାରେ ରଖିବେ, ଆରାମସେ ଗୋଟେ ଜାଗାରେ ହିଁ ରଖିଦେବେ, ବାରମ୍ବାର ତାକୁ ଲାଗିବେ ନାହିଁ। ତ ବାରମ୍ବାର ତା ସେଥିରେ ଲାଗିବା ଦ୍ୱାରା ଯେତେବେଳେ ମାଟିଟା ହଲିଥାଏ, ଆମେ ଯେଉଁ ପଟ୍ରେ ଲଗେଇଥାନ୍ତି, ତ ସେତେବେଳେ ଚେର ଗୁଡ଼ା ହଲି ଯାଇଥାଏ, ତ ଗଛ ନଷ୍ଟ ହେଇଯାଏ। ଆଉ ସେବତୀଟା ବହୁତ ଗୋଟେ ସୁନ୍ଦର ଫୁଲ ଗଛ। ଆପଣଙ୍କ ପାଖରେ ଯଦି ଗୋଟେ ଦୁଇଟା ଗଛ ଅଛି ସେବତୀ, ତାହେଲେ ଆପଣ ତ ସେଥିରୁ ବହୁତ ସାରା ଗଛ ବନେଇ ପାରିବେ। ଆଉ ପୁରୁଣା ଗଛକୁ ପିଞ୍ଚ କରିବା ଦ୍ୱାରା ସେଥିରୁ ଯେଉଁ ନୂଆ ବ୍ରାଞ୍ଚ ଆସିଥାଏ, ସେଥିରେ ବହୁତ ଭଲ ଫୁଲ ଫୁଟିଥାଏ ଆଉ ବହୁତ ସାରା ଫୁଲ ଫୁଟିଥାଏ। ତ ଆପଣ ଯେଉଁ ପୁରୁଣା ଗଛ, ଗତ ବର୍ଷର ଗଛ ଅଛି, ସବୁଗୁଡ଼ାକ ପୁରା ପିଞ୍ଚ କରିଦିଅନ୍ତୁ। ସେଥିରେ ନୂଆ ଗ୍ରୋଥ୍ ଆସୁ, ନୂଆ ବ୍ରାଞ୍ଚ ଆସୁ, ତାହେଲେ ଯାଇ ଆପଣଙ୍କର ବହୁତ ସାରା ଫୁଲ ଫୁଟିବ। ନହେଲେ ପୁରୁଣା ବ୍ରାଞ୍ଚରେ ଏତେ ଫୁଲ ଫୁଟିବ ନାହିଁ। ଆଉ ମାନେ ପିଞ୍ଚ ଯେଉଁ ଡାଳ ଗୁଡ଼ାକ ଆପଣ ପିଞ୍ଚ କରିବେ, ସେଗୁଡ଼ାକ ନଷ୍ଟ ନ କରି ନୂଆ ଗଛରେ ପ୍ରିପେୟାର କରିଦିଅନ୍ତୁ। ନୂଆ ଗଛ ଆପଣ ଆଉ ବହୁତ ସାରା ଗଛ ହେଇଯିବ ଆପଣଙ୍କ ଗାର୍ଡ଼େନରେ। ବନ୍ଧୁମାନେ, ଏମିତି ଆପଣ ବହୁତ ସହଜରେ କଟିଂ ସବୁ ଲଗେଇ ପାରିବେ। ତାପରେ ଦେଖନ୍ତୁ ଆମର ଡାଇନାଥସ୍। ତ ଡାଇନାଥସ୍ ବି ମୁଁ ସବୁ ଗୁଡ଼ାକ ଗଛ ମୁଁ ବାଲିଆ ମାଟିରେ ଲଗାଏ, ପୁରା ବାଲିଆ ମାଟି, ନଚେତ୍ ମୁଁ ବାଲିରେ ଲଗାଏ। ତ ଦେଖନ୍ତୁ, ଡାଇନାଥସ୍ର ବି କିଛି କଟିଙ୍ଗସ୍ ମୁଁ ଆଗରୁ ଲଗେଇଛି, ଆଉ କିଛି କଟିଙ୍ଗସ୍ ଲଗାଉଛି। ଯେକୌଣସି କଟିଙ୍ଗସ୍ ଆପଣ ଲଗେଇବେ, ତ ତଳୁ କିଛି ପତ୍ର ତା'ର ରିମୁଭ୍ କରିନେବେ। ତ ଡାଇନାଥସ୍ର ଯେତେ ଛୋଟ କଟିଙ୍ଗସ୍ ବି ଆପଣ ଲଗେଇଲେ ବି ଗ୍ରୋ ହେଇଯିବ। ଡାଇନାଥସ୍, ଆମର ସେବତୀ ଆଉ କଲାଞ୍ଚୋର ଯେତେ ଛୋଟ କଟିଙ୍ଗସ୍ ଆପଣ ଲଗେଇବେ, ତ ଗ୍ରୋ ହେଇଯିବ। ଆଉ ଯେତେ ଛୋଟ ପଟ୍ରେ ବି ଆପଣ ତାକୁ, ଏଇ ଛୋଟ ଚା କପ୍ରେ ମୁଁ ଲଗାଉଛି। ଦେଖନ୍ତୁ, କେତେ ସାରା ପ୍ଲାଣ୍ଟସ୍ ବି ମୁଁ ଚା କପ୍ରେ ହିଁ ଲଗେଇଛି, ତ ସିଏ ବି ଗ୍ରୋ ହେଇଯିବ। ତାପରେ ଆପଣ ତାକୁ ଅଲଗା ଜାଗାକୁ ରିପୋର୍ଟ କରିପାରନ୍ତି। ଡାଇନାଥସ୍ରେ ବି ବହୁତ ସାରା ଭେରାଇଟି ଆସୁଛି ଡାଇନାଥସ୍ର, ଆଉ ବହୁତ ସୁନ୍ଦର ଫୁଲ ଫୁଟୁଛି। ଡାଇନାଥସ୍ ତ ମୋର ଏ ପର୍ଯ୍ୟନ୍ତ ବି ହେଇ ଫୁଲ ଫୁଟୁଛି ଡାଇନାଥସ୍ ଗଛରେ। ତା'ର ହାଇବ୍ରିଡ଼୍ ଆଉ ଦେଶୀ, ମାନେ ଦୁଇ ପ୍ରକାରର କଲର୍ ମାନେ ଗଛ ଆସୁଛି। ଦେଶୀ ସରୁ ସରୁ ପତ୍ର, ସିଏ ହେଉଛି ଦେଶୀ, ଆଉ ଯେଉଁଗୁଡ଼ା ଟିକେ ଚଉଡ଼ା ପତ୍ର, ସିଏ ହେଉଛି ହାଇବ୍ରିଡ଼୍। ତାପରେ ଦେଖନ୍ତୁ କଲାଞ୍ଚୋ। କଲାଞ୍ଚୋର ସେମିତି ଦେଶୀ, ହାଇବ୍ରିଡ଼୍ ଦୁଇ ପ୍ରକାର ଭେରାଇଟି ଆସୁଛି। ହାଇବ୍ରିଡ଼ର ବହୁତ ସାରା କଲର୍ ଭେରାଇଟି ଆସୁଛି, ଆଉ ଦେଶୀର ମାତ୍ର ରେଡ଼୍ କଲର୍ ହିଁ ଆସୁଛି। ହଁ, ୟେଲୋ କଲର୍ ବି ଗୋଟେ ଆସୁଛି। ଏଇଟା ମୋର ୟେଲୋ କଲର୍। ଆଉ ହାଇବ୍ରିଡ଼ର କିଛି କଟିଙ୍ଗସ୍ ମଧ୍ୟ ଲଗେଇଛି। ହାଇବ୍ରିଡ଼ର ରେଡ଼୍ କଲର୍ ଅଛି। ତ ଦେଶୀର ବି ମାନେ ରେଡ଼୍ କଲର୍, ଦେଶୀର ରେଡ଼୍ କଲର୍ ଗଛ ଉପରେ ପାଣି ପଡ଼ିଲେ ଏତେଟା ନଷ୍ଟ ହେଇନଥାଏ। କିନ୍ତୁ ଏଇ ଯେଉଁ ସବୁ ୟେଲୋ କଲର୍ କି ହାଇବ୍ରିଡ଼ର କଲାଞ୍ଚ ଉପରେ ଯେତେବେଳେ ବର୍ଷା ପାଣିଟା ପଡ଼ିଥାଏ, ତ ଗଛ ନଷ୍ଟ ହେବାକୁ ଲାଗେ। ଯେତେବେଳେ ଗଛ ନଷ୍ଟ ହେଇକି ବ୍ରାଞ୍ଚ ଗୁଡ଼ା ସବୁ ଝଡ଼ିବାକୁ ଲାଗେ, ତ ସେ ବ୍ରାଞ୍ଚକୁ ଆପଣ ନ ଫିଙ୍ଗିକି ଦେଖନ୍ତୁ, ଏଇ ଟାଇପ୍ର ବାଲିଆ ମାଟିରେ ଲଗେଇଦେବେ, ତ ସିଏ ଗୋଟେ ନୂଆ ଗଛ ଆପଣଙ୍କ ପାଖରେ ପ୍ରିପେୟାର ହେଇଯିବ। ତ ବହୁତ ହି ସୁନ୍ଦର ଫୁଲ ଏଥିରେ ଫୁଟେ ଆଉ ବହୁତ ଭରି ଭରିକା ଫୁଲ ଫୁଟେ, ବହୁତ ଦିନ ପର୍ଯ୍ୟନ୍ତ ରହେ ଫୁଲ। ଏଇଟା ହେଉଛି ହାଇବ୍ରିଡ଼ର ରେଡ଼୍ କଲର୍ର କଟିଙ୍ଗସ୍, ମୁଁ ଆଗରୁ ଲଗେଇଥିଲି, ତ ଗ୍ରୋ ହେଇସାରିଲାଣି ଅଲରେଡ଼ି ସିଏ ମୋର, କିନ୍ତୁ ମୁଁ ତାକୁ ଏବେ ରିପୋର୍ଟ କରିବି ନାହିଁ। ତ ଡାଇନାଥସ୍ର ଦେଖନ୍ତୁ, 2 ମାସ ତଳେ ମୁଁ ଆକୁ ଗ୍ରୋ କରିଥିଲି, ତ କେତେ ସୁନ୍ଦର ଭାବରେ ଗ୍ରୋ ହେଇଗଲାଣି। ଆଉ ଏବେ ମୁଁ ତାକୁ ରିପୋର୍ଟ ବି କରିସାରିଲିଣି, ଆଉ ଏଥିରେ ବି ବହୁତ ସାରା ନୂଆ ନୂଆ ବ୍ରାଞ୍ଚ ସବୁ ଆସିଗଲାଣି। ଏଇ ଚାରିଟା ଯାକ ଫୁଲ ଗଛ ହେଭି ଫ୍ଲାୱାରିଂ ପ୍ଲାଣ୍ଟ, ବହୁତ ସାରା ଫୁଲ ଏଥିରେ ଫୁଟିଥାଏ। ଆଉ ଶୀତ ଦିନେ ଏତେ ସୁନ୍ଦର ଦେଖାଯାଏ ଏ ଫୁଲ ଗୁଡ଼ା। ଯେଉଁ ଆମର ପଏନସେଟିଆର ପ୍ଲାଣ୍ଟ, ତାର ତ ଫୁଲ ନୁହେଁ, ସେଇଟା ହେଉଛି ପତ୍ର। ପତ୍ରଟା ବି ବହୁତ ସୁନ୍ଦର ରେଡ଼୍ କଲର୍ର ପତ୍ର ଆସିଥାଏ। ଆଉ ହଁ, ୟେଲୋ ଆଉ ପିଙ୍କ କଲର୍ ବି ଆସିଥାଏ ପଏନସେଟିଆ। ବହୁତ ସୁନ୍ଦର ଦେଖାଯାଏ ସେ ଗଛଟି। ଆପଣ ଯଦି ଏତିକି ଗଛ ଲଗେଇ ନେବେ କଟିଙ୍ଗସରୁ, ତ ଆପଣଙ୍କ ଗାର୍ଡ଼େନ୍ ପୁରା ଭରିଯିବ ଫୁଲରେ। ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଆପଣମାନଙ୍କ ଗାର୍ଡ଼େନରେ ଯଦି ଏମିତି କିଛି ଗଛ ଅଛି, ତା'ର କଟିଙ୍ଗସରୁ ଆପଣ ଏମିତି ବହୁତ ସାରା ଗଛ ବନାନ୍ତୁ।